ଜୀବନରେ ଥରେ ମାତ୍ର ଏ ଭିଡ଼ିଓକୁ ଦେଖନ୍ତୁ ଆଉ ବିଶ୍ୱାସ କରନ୍ତୁ, ଏ ଦୁନିଆରେ ଭଗବାନଙ୍କ ଶକ୍ତି ଅଛି, କିଛି ଆଲୌକିକ ଶକ୍ତି ଅଛି, କିଛି ଆଧ୍ୟାତ୍ମିକ ଶକ୍ତି ଅଛି, ଯେଉଁ ଶକ୍ତିକୁ ଆମେ ଦେଖୁଛେ, ଜାଣୁଛେ, ହେଲେ ସତରେ ଜାଣିପାରୁନେ ବା ରିଏଲାଇଜ୍ କରିପାରୁନେ। ପ୍ରକୃତରେ ସେମିତି କିଛି ଶକ୍ତି ଅଛି, ଯେଉଁ ଶକ୍ତିକୁ ଆପଣ ଆଜି ଶୁଣିବେ ଆଉ ଦେଖିବେ। ଇଏ ହେଉଛି ରହସ୍ୟମୟ ଗୁମ୍ଫା। ଦେଖନ୍ତୁ, ଏ ରହସ୍ୟମୟ ଗୁମ୍ଫାକୁ ଆଜି ପର୍ଯ୍ୟନ୍ତ ମଧ୍ୟ କେହି ଉଲ୍ଲଙ୍ଘନ କରିବାକୁ ଚେଷ୍ଟା କରିନାହାନ୍ତି। ଆଉ ଥରେ ମାତ୍ର ଯିଏ ଯାଇଛି, ସେ ସେଠାରେ ସମ୍ପୂର୍ଣ୍ଣ ଭାବେ ଲୀନ ହୋଇଯାଇଛି। ତାପରେ ଆମେ ଦେଖିବା ଦ୍ୱିତୀୟତଃ ଏଇ ପଦ୍ମନାଭ ସ୍ୱାମୀ ମନ୍ଦିର। ଯେଉଁ ପଦ୍ମନାଭ ସ୍ୱାମୀ ମନ୍ଦିର ଆପଣ ଦେଖୁଛନ୍ତି, ଏଇ ପଦ୍ମନାଭ ସ୍ୱାମୀ ମନ୍ଦିର ଏମିତି ଆକାରରେ ଗଢ଼ା, ଧନରତ୍ନ ଇଂରେଜମାନେ ପୂର୍ବ କାଳରେ ଏତେ ଧନରତ୍ନ ଭାରତରୁ ଲୁଟିଲା ପରେ ମଧ୍ୟ ଏ ମନ୍ଦିରକୁ ଆସିଥିଲେ, ଲୁଟିଥିଲେ, ହେଲେ ନେଇପାରିନଥିଲେ ଗୋଟିଏ ଜାଗାରୁ। ସେ ହେଉଛି ଏ ଭିତରେ ଥିବା ବନ୍ଦ ଦରବାଜା, ଯେଉଁଟା ସର୍ପର ବନ୍ଧନରେ ବାନ୍ଧିତ। ସମସ୍ତେ କୁହନ୍ତି, ଯେଉଁ ମନ୍ତ୍ରରେ ଏଇ ବନ୍ଧନକୁ ବା ଦରବାଜାକୁ ବନ୍ଧାଯାଇଛି, କେବଳ ସେ ମନ୍ତ୍ର ଉଚ୍ଚାରଣ କଲେ ହିଁ ଏଇ କବାଟ ଖୋଲିବ। ଶତ ଚେଷ୍ଟା କଲେ ମଧ୍ୟ ଇଂରେଜମାନେ ଏହି ଦରବାଜା ଖୋଲି ସୁନା ଧନରତ୍ନକୁ ନେଇପାରିନଥିଲେ। ସେକେଣ୍ଡ ପରେ ଆସିଲା ଏହି ମନ୍ଦିର, ଯାହାର ନାମ ହେଉଛି ମହାରାଷ୍ଟ୍ରର କୈଳାସ ମନ୍ଦିର, ଯେଉଁ ମନ୍ଦିର କି 18 ବର୍ଷ ଦୀର୍ଘ ପରିଶ୍ରମରେ ଏ ମନ୍ଦିରକୁ ନିର୍ମାଣ କରାଯାଇଥିଲା। ଏହି ମନ୍ଦିର କେବଳ ଗୋଟିଏ ମାତ୍ର ପଥରରେ ତିଆରି ହୋଇ ବା ଖୋଦିତ ହୋଇଥିଲା। ଆଜି ପର୍ଯ୍ୟନ୍ତ ଏହିପରି ମନ୍ଦିର କେହି ବି ନିର୍ମାଣ କରିପାରିନାହାନ୍ତି, ଯେଉଁଟାକି ଏହି ମନ୍ଦିର ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କୁ ଆଶ୍ଚର୍ଯ୍ୟ ସ୍ତମ୍ଭିତ କରି ଆସିଛି। ତାପରେ ଆସିଲା କୈଳାସ ପର୍ବତ। ଯେଉଁ କୈଳାସ ପର୍ବତକୁ କେତେ ଅହରହି ପର୍ବତ ଆରୋହୀ ଚେଷ୍ଟା କରି ମଧ୍ୟ କୈଳାସ ପର୍ବତକୁ ଚଢ଼ି ପାରିନାହାନ୍ତି। ଯେଉଁ ପର୍ବତ ଆରୋହୀ ମାନେ ଏଭରେଷ୍ଟ ପରି ବଡ଼ ବଡ଼ ଶୃଙ୍ଗକୁ, ହିମାଳୟ ପରି ବଡ଼ ବଡ଼ ପର୍ବତକୁ ଚଢ଼ିଛନ୍ତି, କିନ୍ତୁ ଏ କୈଳାସ ପର୍ବତକୁ ଶତ ଚେଷ୍ଟା କରି ମଧ୍ୟ ଯାଇପାରୁନାହାନ୍ତି। ଏହାର ମାନେ କ'ଣ ଆପଣ ବିଶ୍ୱାସ କରିପାରିବେ ତ? ଆଧ୍ୟାତ୍ମିକ ଶକ୍ତି ଆଜି ମଧ୍ୟ ବଞ୍ଚି ରହିଛି, ଭଗବାନଙ୍କ ଶକ୍ତି ଆଜି ମଧ୍ୟ ବଞ୍ଚି ରହିଛି। ଯେଉଁ କୈଳାସ ପର୍ବତରେ ଆଜି ପର୍ଯ୍ୟନ୍ତ ମଧ୍ୟ ବରଫ ଆକୃତିର ଓମ୍ ଚିହ୍ନ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ପର୍ବତରେ ଦେଖିବାକୁ ମିଳେ। ଏଥିରୁ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଯେ ଭଗବାନ ସତରେ ଅଛନ୍ତି, ଆଉ ସତରେ ଭଗବାନର କିଛି ଆଲୌକିକ ଶକ୍ତି ଏଇ ପୃଥିବୀ ଉପରେ ଅଛି, ଯେଉଁ ପୃଥିବୀରେ